ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କଲେ ରାଜ୍ୟସଭା ସାଂସଦ ସୁବାସ ସିଂ। ଦିନିକିଆ ବଲାଙ୍ଗୀର ଗସ୍ତରେ ଆସି ଜିଲ୍ଲାର ସମସ୍ତ ବ୍ଲକ ସହ ଏନ୍ଏସି ଓ ସହରାଞ୍ଚଳରେ ଚାଲିଥିବା ଉନ୍ନୟନମୂଳକ କାମଗୁଡ଼ିକର କରିଛନ୍ତି ସମୀକ୍ଷା। ତେବେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଏହି ସମୀକ୍ଷା। ମହିଳା ଶିଶୁ ବିକାଶ କେନ୍ଦ୍ର ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ନୂତନ ଯୋଜନା ସହ ଚାଲିଥିବା ବିଭିନ୍ନ ଯୋଜନାର କାର୍ଯ୍ୟକୁ ନେଇ କରାଯାଇଥିଲା ଆଲୋଚନା। ତେବେ ବର୍ତ୍ତମାନ ସମୟରେ ଲୋକ ନିଜ ଜୀବନ ଜୀବିକା ହରାଇଥିବା ବେଳେ ସେମାନଙ୍କ ପାଇଁ କରାଯାଇଥିବା ବିଭିନ୍ନ ଯୋଜନାର କିଭଳି କାର୍ଯ୍ୟ ଠିକ୍ ଭାବରେ ହେବ, ତାହା ଲୋକଙ୍କ ପାଖକୁ ପହଞ୍ଚିବ, ସେ ନେଇ କରିଥିଲେ ଆଲୋଚନା। ତା ସହ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ହୋଇଥିବାରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ଦାଦନ ଶ୍ରମିକଙ୍କ ପାଇଁ କରାଯାଇଥିବା ଯୋଜନାକୁ ନେଇ ସମୀକ୍ଷା କରିଥିଲେ ସାଂସଦ।
ଡାକିଥିବେ, ଅଧା ଲୋକଙ୍କୁ ଆପଣ ଜାଣିନଥିବେ ଯେ ଡାକିବାର ଅଛି, ଛାଡ଼ି ଦେଇଥିବେ।
ଏଇ କମ୍ୟୁନିକେସନଟା ଆପଣଙ୍କ ଏତେ ଗ୍ୟାପ୍ କାହିଁ ରହୁଛି? କ'ଣ ଦରକାର? ନା ନା।
ଯିବନି, ହାତଟା ଅଲଗା
ହଁ।
ଆଜି ମିଟିଂ କରୁଥିଲେ, ରିଭ୍ୟୁ ମିଟିଂ, କୋଉ ଉପରେ ନିର୍ଦ୍ଦେଶ କରୁଥିଲେ, କ'ଣ ସୂଚନା ଦେବେ?
ଆମର ସବୁଠୁ ଗୁରୁତ୍ୱ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଟୁକୁନି ସାହୁ ମହୋଦୟା, Cabinet Minister Women and Child। ଆଜି ଆମର ମେଜର ଇସ୍ୟୁ ଥିଲା ଡେଭଲପମେଣ୍ଟର କାମ ସବୁ କ'ଣ କ'ଣ ପ୍ରୋଗ୍ରେସ୍ ହେଇଛି, କରୋନା ପିରିୟଡ଼ରେ ଆମେ କିଭଳି ଭାବରେ ଶ୍ରମଜୀବୀ ଲୋକଙ୍କର ଗୋଟେ ବଡ଼ ସମସ୍ୟା ଅଛି, ତାକୁ ଆମେ ଆଲୋଚନା କଲୁ ଆଜି। ବିଶେଷ କରି କିଛି ଭାଇମାନେ ଆପଣଙ୍କ ମଧ୍ୟରେ ଆଲୋଚନା ବି କରାଯାଇଥିଲା, ଯେଉଁମାନେ ପାର୍ଲାମେଣ୍ଟରେ ଆମେ ଦୁଇଥର ତିନିଥର କୋଶ୍ଚିନ୍ ଉଠେଇଛି, ମୁଁ ନିଜେ ଏ କଥା ଉଠେଇଛି, ରିପ୍ଲାଏ ମଧ୍ୟ ପାଇଛି ଯେ ମନରେଗାରେ ଯେଉଁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ପେଶାଲ ପ୍ୟାକେଜ୍ ଦେଇଥିଲେ ଚାରିଟା ଡିଷ୍ଟ୍ରିକ୍ଟକି, ବଲାଙ୍ଗୀର 1 ନମ୍ବର, ନୂଆପଡ଼ା 2 ନମ୍ବର, କଳାହାଣ୍ଡି 3 ନମ୍ବର, ବରଗଡ଼ 4 ନମ୍ବର, 500 କୋଟି ଟଙ୍କା କର୍ପସ୍ ଫଣ୍ଡ। 365 ଦିନ କାମ ଭିତରୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ରେ 100 ଦିନ ଥିଲା, ତାକୁ 200 ଦିନ କରାହେଇଥିଲା। ମିନିମମ୍ ୱେଜ୍ 212 ଟଙ୍କାରୁ 312 ଟଙ୍କା କରାହେଇଥିଲା। ସେ କାମ ଅଲରେଡ଼ି କାମ ଚାଲିଥିଲା। ସେଥିରେ କିଛି ଜାଗାରେ ଆସିଲା ଯେ ରିଭାଇଜ୍ ଟଙ୍କାଟା କିଛି ଜାଗାରେ ମିଳିନି। ଆଜି ବି ଆମେ ଆଲୋଚନା ରିଭ୍ୟୁରେ ତାକୁ କରିଛୁ। କିଛି ଜାଗାରେ ଟଙ୍କା ଫଣ୍ଡ ତାକୁ ଦିଆଯାଇପାରୁନି। ଆମେ ତୁରନ୍ତ ତାକୁ କ୍ଲିନ୍ସ କରିବା ପାଇଁ ମନ୍ତ୍ରୀ ମହୋଦୟ ବି ଥିଲେ, ଆମେ ଆଲୋଚନା କରିଛୁ। ସେ ଟଙ୍କାଟା ଇମିଡ଼ିଏଟ୍ କ୍ଲିନ୍ସ ହେବ ଏବଂ ସେ 200 ଦିନ କାମଟା 300 ଦିନରେ ବି ତାକୁ କେମିତି କରାଯାଇପାରିବ।
କିଛି ଜାଗାରେ ଅନିୟମିତତା ହେଇଥିଲା, ସେ ନେଇ କ'ଣ ଆଲୋଚନା କରାଗଲା?
ସେ ଜାଗାରେ ଏକରେ ଆମେ ନିଷ୍ଠା ସହିତ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମେଣ୍ଟେନ୍ କରିକି ଆମେ କୌଣସି ଜାଗାରେ ସେ ସୁଯୋଗ ଦିଆଯାଏନି। ଯେଉଁଠି କାମ ନିଷ୍ଠା ସହିତ ହେଇଛି ତାକୁ ଦେଖାହେଇଛି ଏବଂ କଠୋର ପଦକ୍ଷେପ ସେମିତି କିଛି ନଜର ମାନେ ଆସିନି। ଆମେ
ଯୋଉ 312 ଟଙ୍କାଟି କହୁଥିଲେ, ତାକୁ ପୁଣି ଆଉ କମେଇ ଦେଇଛନ୍ତି କି ସରକାର?
କମେଇ ଦେଇନାହାନ୍ତି। ସେଇଟା ମୁଁ ଆପଣଙ୍କର ଆଜି ରିଭ୍ୟୁରେ ଗୋଟେ ବଡ଼ କଥା ଥିଲା, ଆପଣମାନେ କିଛି କୋଶ୍ଚିନ୍ ଉଠେଇଥିଲେ ବି ମୋ ପାଖକୁ ନଜରକୁ ଆସିଥିଲା। ସେଟା ସେ ଟଙ୍କାଟା ରିଲିଜ୍ ଆସିପାରୁନି ବୋଲି ଫଣ୍ଡସ୍ ଅଭାବରୁ ସେଟା ଦିଆଯାଇପାରୁନି। ଇମିଡ଼ିଏଟ୍ ଯାଇ ଆମେ ସେ ଫଣ୍ଡସଟା ସେମାନେ ପାଇବେ। ତା ସାଙ୍ଗରେ ଆହୁରି ଆଡ଼ିସନ୍, ଇନ୍ ଆଡ଼ିସନ୍ 50 ଟଙ୍କା ପର୍ ଡେ ଏପ୍ରିଲ ଜୁନ୍ 3 ମାସ ସେମାନେ ଶ୍ରମିକମାନେ ପାଇବେ। ଯେଉଁ କାମ କରିଛନ୍ତି ଏ 3 ମାସ ଭିତରେ ସେ ଟଙ୍କା 50 ଟଙ୍କା ଲେଖା ପର୍ ଡେ ଆଡ଼ିସନ୍ ହେବ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଦିନ ତଳେ ଆନାଉନ୍ସ କରିଛନ୍ତି। ତା ଫଣ୍ଡସଟା ବି ରିଲିଜ୍ ହେଇଯାଇଛି। ଆମେ ତାକୁ କ୍ଲିୟର କରିବା ପାଇଁ ଆଜି କଥାବାର୍ତ୍ତା ଆଲୋଚନା ହେଲା। ଶ୍ରମଜୀବୀ ଲୋକ ସୁରକ୍ଷିତ ହେବେ। ଆଉ ନିର୍ମାଣ ଶ୍ରମିକର ଯେଉଁମାନେ ଅଛନ୍ତି ତାଙ୍କୁ 1500 ଟଙ୍କା ଲେଖା ପୁଣି ସେକେଣ୍ଡ ଲଟ୍ରେ କରୋନାରେ ଦିଆଗଲା। ଏବଂ କିଛି ଗୋଟେ ଦେଖିଲୁ, ଗତ ଥର 15,000 ଲୋକ କାର୍ଡ଼ ଥାଇକି ବି ସେମାନେ ପାଇପାରିନଥିଲେ, ତାଙ୍କର ଆକାଉଣ୍ଟ ଠିକ୍ଠାକ୍ ନଥିଲା। 10,000 ଲୋକଙ୍କୁ କ୍ଲିୟର କରାହେଇଛି, 5,000 ଲୋକ କ୍ଲିୟର ହେଇନି। ତାକୁ ଆଜି ଆମେ ସିରିୟସଲି ଆଲୋଚନା କରାଗଲା। ସେ 5,000 ଲୋକଙ୍କର ଆକାଉଣ୍ଟକୁ କରେକ୍ସନ୍ କରି, ଲୋକ ପଠେଇ କରେକ୍ସନ୍ କରି ତାଙ୍କୁ ରିଲିଜ୍ କରାଯିବ। ଆ ଭିତରେ 90,000 ଲୋକ ଯେଉଁ ଅଛନ୍ତି, ଯାହାଙ୍କ ରିନ୍ୟୁଆଲ୍ ଅଛି, ସେମାନେ ସମସ୍ତେ ଦୁଇଟା କିସ୍ତିର ପାଇବାକୁ ବାଧ୍ୟ। ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଆଲୋଚନା ମଧ୍ୟ ହେଇଛି।
Thank you sir.
Thank you. ସାମ୍ନାକୁ ଅଣାଯାଇଥିଲା।
ଆଜି ଗୋଟେ ଜିଲ୍ଲାସ୍ତରୀୟ ରିଭ୍ୟୁ ଥିଲା। ଆମ ସାଙ୍ଗରେ ଆମର ରାଜ୍ୟସଭା ସାଂସଦ ଥିଲେ ଏବଂ ଯେତେବେଳେ ଆମ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଉପରେ ଆଲୋଚନା କରାଗଲା, ଆମର ଏନ୍ଏଚ୍ରେ ମଧ୍ୟ ଆଲୋଚନା କରାଗଲା, ଯେଉଁ ଯେଉଁ ରୋଡ଼ ବାଇପାସ୍ ଆମର ହେଇପାରୁନି ତାକୁ ଆଲୋଚନା କରାଗଲା ଏବଂ ଆମର ହିତାଧିକାରୀମାନେ ଯେଉଁମାନେ ପଟ୍ଟା ଚୟନ କରାଯାଇଛି, ତାଙ୍କୁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରାଯାଇନି, ତାକୁ କେମିତିକିନା ଜଲ୍ଦି ଦିଆଯାଇପାରିବ ତାକୁ କୁହାଯାଇଛି। ଯେଉଁମାନେ ପତରା ଜମିରେ ଘର ବନେଇଛନ୍ତି ବହୁତ ଦିନ ହେଲାଣି, ତାକୁ ମଧ୍ୟ ଜିଲ୍ଲାପାଳଙ୍କ ନଜରକୁ ଦିଆଯାଇଛି ଯେ ସେମାନଙ୍କୁ କେମିତି ତୁରନ୍ତ ଜାଗା ଆଇଡେଣ୍ଟିଫାଏ କରି ଦିଆଯିବ। ବିଶେଷ କରି ଆଉ ଗୋଟେ ନୂଆ, ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଗୋଟେ ଆଶୀର୍ବାଦ ଯୋଜନା ଯେଉଁ କରିଛନ୍ତି, ସେ ଆଶୀର୍ବାଦ ଯୋଜନାରେ ଯେଉଁ ବେନିଫିସିଆରୀ ଯାଉଛନ୍ତି ସେମାନଙ୍କୁ ଜଲ୍ଦି ଆଇଡେଣ୍ଟିଫାଏ କରି ଆମ ଜିଲ୍ଲାକୁ ବର୍ତ୍ତମାନ ଆମର ଫଣ୍ଡସ୍ ଆସିଗଲାଣି, ଆମେ କେମିତି ସେମାନଙ୍କୁ ଡେଥ୍ ସାର୍ଟିଫିକେଟ୍ ତୁରନ୍ତ ମିଳିପାରିବ ଏବଂ ସେମାନେ ଏପ୍ରିଲ ମାସରୁ ଯେଉଁ ଆମର 2020 ଏପ୍ରିଲରୁ କେମିତି ସେମାନେ ପଇସା ପାଇପାରିବେ, ତାକୁ ଜଲ୍ଦି ଆଇଡେଣ୍ଟିଫାଏ କରି କେମିତି ପଇସା ଦେବେ, ସେଟା ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଜି କୁହାଯାଇଛି।
ତେଣୁ ମୁଁ ଆଶା ରଖୁଛି ଆଜି ଆମର ରାଜ୍ୟସଭା ସାଂସଦ ଯାହା ଯାହା ଟପିକ୍ ଆଲୋଚନା କରୁଛନ୍ତି, ତାକୁ କେମିତି ତୁରନ୍ତ ବେନିଫିସିଆରୀମାନଙ୍କୁ ତାଙ୍କର ସରକାରଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଆମେ ଦେଖାଯିବ।